ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏତେ ବେପରୁଆ ଭାବରେ ଚାଲିଛି ଯେ ଏଠି 2025 ମସିହା ଡିସେମ୍ବର ମାସରୁ ଯେ 2026 ଜାନୁଆରୀ 2 ତାରିଖ ହେଇଗଲା, ପିଲାମାନେ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରୁଛନ୍ତି, ଦାବି ଜଣାଉଛନ୍ତି, ଶୀତ କାକରରେ ରାତିରେ ଏଠି ପଡ଼ି ରହିଛନ୍ତି। ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଯେଉଁ LTR arts Odia DB ତା'ର ରିକ୍ରୁଟମେଣ୍ଟ କରିବା କଥା, ସେମାନେ ନୋଟିଫିକେସନ୍ କରୁନାହାନ୍ତି, ସ୍କ୍ରୁଟିନି କରୁନାହାନ୍ତି, ଯାହାଫଳରେ କି ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି ବା ହେବାକୁ ଅଛି, ସେମାନଙ୍କର ଆଶା ଭରସା ତୁଟି ଯାଉଛି। 2023 ମସିହା ନୋଟିଫିକେସନକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କମ୍ପ୍ଲିଟ୍ କରିପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ ରଖୁଛୁ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯେଉଁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ତାଙ୍କ କଥା ରଖନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ପିଲାମାନେ, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ, ନହେଲେ ଭୟଙ୍କର ଆନ୍ଦୋଳନ ତେଜିବ। ଆମେ କଥା ଦେଉଛୁ ତାଙ୍କୁ, ଯଦି ଏ କଥା ନ ଶୁଣିବେ, ଆମେ ଡେଲିଗେସନ୍ ଯାଇ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଭେଟିବୁ ଏବଂ ଡିମାଣ୍ଡ କରିବୁ ତାଙ୍କର ଦାବିକୁ ତୁରନ୍ତ ପୂରଣ କରନ୍ତୁ। ଏବଂ ଏଠି ଆସିଲା ପରେ ମୁଁ ଯାହା ଶୁଣିଲି ଯେ ଆପଣଙ୍କର PCL, CBZ ଯେଉଁ ପିଲାମାନେ ପାଇଛନ୍ତି, ସମସ୍ତେ ଆନ୍ଦୋଳନ କଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି ଏବଂ ସେ ପଦକ୍ଷେପ ନେଉଛନ୍ତି। ଯଦି ଆନ୍ଦୋଳନ ଏକମାତ୍ର ପନ୍ଥା ଏବଂ ନୀତି ଏ ସରକାର ହେବ ଯେ ଯିଏ ପାଟି କରିବ, ଆନ୍ଦୋଳନ କରିବ, ତା କଥା ଶୁଣାଯିବ, ତାହେଲେ ଏଠି ସରକାର ଚାଲିନି।